ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମମତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖାସ୍ତା ଜିଆ ଅଟା କାକରା ବନେଇକି ଦେଖେଇବି। ସେଥିପାଇଁ ମୁଁ ନେଇଛି ଅଟା, ରଖିଛି ଗୋଟେ କପ୍। ନଡ଼ିଆକୁ ଏମିତି ମୁଁ ଭାଜିକି ରଖିଦେଇଛି, ଗୁଡ଼ ଦେଇକି ନଡ଼ିଆରେ ଭାଜି ଦେଇଛି, ଅଳେଇଚ ଦେଇଛି, ଗୋଟେ କପ୍ ନେଇଛି। ଗୁଡ଼ ନେଇଛି ମୁଁ ଗୋଟେ 100 ଗ୍ରାମ। ପାନ ମଧୁରୀ ରଖିଛି ଅଳ୍ପ କିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଆମେ ପ୍ରୋସେସିଂ ବନେଇବା ପାଇଁ ଯିବା। ପ୍ରଥମେ ଗ୍ୟାସକୁ ଅନ୍ କରି କଢ଼େଇ ବସେଇଦେବା। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇଗଲା ପରେ ଆମେ ଘିଅ ଟିକେ ପକାଇବା। ଘିଅରେ ଆମେ ଭାଜିବା ଅଟାକୁ। ଏବେ ଆମେ ଘିଅରେ ଅଟା ପକାଇଦେବା। ଅଟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା, ଲାଲି ହେବା ପର୍ଯ୍ୟନ୍ତ। ଦେଖିଥିବେ, ଘରେ ନର୍ମାଲ୍ ଏମିତି କଞ୍ଚା ଅଟାରେ ହିଁ କାକରା ବନେଇଥାନ୍ତି, କିନ୍ତୁ ମୁଁ ଆଜି ଆକୁ ଟିକେ ଖାସ୍ତା ଦେଇକି ବନେଇବି, ଯେଉଁଟା ଖାଇବା ପାଇଁ ଆଉ ଟିକେ ଭଲ ଲାଗିବ ପାଟିକୁ। ଦେଖନ୍ତୁ, ଏମିତି ଘିଅ ପକାଇକି ଭାଜିବେ ଅଟାକୁ। ଦେଖନ୍ତୁ, ଏବେ ଅଟା ଆମର ପୁରା ଭାଜି ହେଇ ଆସିଲାଣି, ଭଲ ବାସ୍ନା ବି ଗୋଟେ ଆସିଲାଣି ଅଟାର। ଆମେ ବାହାର କରିଦେବା ଅଟାକୁ। ଏବେ କ'ଣ କରିବା? ଆଉ ଗୋଟେ ଡେକ୍ଚିରେ ଜନ୍ତଣି ବସେଇବା। ଆମେ ଗୋଟେ ଡେକ୍ଚି ବସେଇଛି, ଡେକ୍ଚି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୁଡ଼ ପକାଇଦେବା। ଏବେ କ'ଣ କରିବା? ଗୁଡ଼ ପକାଇ ସାରିଲା ପରେ ଆମେ ଯେଉଁ କପ୍ରେ ଅଟା ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ଦେବା। ଯେତିକି ଅଟା ନେଇଛନ୍ତି ସେତିକି ପାଣି ଦେବେ, ତାଠୁ ବେଶୀ ଜମା ଦେବେନି। ଏବେ କ'ଣ କରିବା? ଯେଉଁ ପାନ ମଧୁରୀ ନେଇଥିଲେ, ସେ ପାନ ମଧୁରୀକୁ ପକାଇଦେବା। ଦେଖନ୍ତୁ, ପକାଇ ଦେଉଛି। ମିଠାଟାକୁ ଟିକେ ବାଲାନ୍ସ କରିବା ପାଇଁ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ କ'ଣ କରିବା? ଗୁଡ଼ଟା ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ଏବେ ଆମେ ଧୀରେ ଧୀରେ ଗୁଡ଼ ପାଣିକୁ ଚହଲେଇବା। ଗୁଡ଼ ଆମର ମେଲ୍ଟ ହେଇନି ଆହୁରି, ଆଉ ଟିକେ ସମୟ ଲାଗିବ। ପାଣି ଫୁଟିଲେ ଆମେ ଅଟା ପକାଇବା। ଯେତିକି ଆପଣମାନେ ଅଟା ନେବେ ସେତିକି ପାଣି ଦେବେ, ତାଠୁ ଅଧିକା ଜମା ଦେବେନି। ଯଦି ଅଧିକା ଦେଉଛନ୍ତି, ତାହେଲେ ଆମର ଅଟା ବିଣ୍ଡା ହେଇଯିବାର ସମ୍ଭାବନା ଅଛି। ସେମିତି ହେଲେ କାକରା ଖାଇବା ପାଇଁ ଜମା ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ଚାଲନ୍ତୁ ଆମେ ସେଥିରେ ଏବେ ଅଟା ପକାଇଦେବା। ଧୀରେ ଧୀରେ ପକାଇବେ ଏମିତି। ଜମା ଘାଣ୍ଟିବେନି, ପ୍ଲେଟ୍ ଘୋଡ଼େଇ ଦେବେ ଜାଳ ସ୍ଲିମ୍ କରିକି। ଆମେ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଅଟା ଆମର ସିଝିବ। ଆପଣମାନେ ଯଦି ଗୁଡ଼ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଚିନିରେ ମଧ୍ୟ ଖାସ୍ତା କାକରା ବନେଇ ପାରିବେ। ମୋତେ ଗୁଡ଼ ପସନ୍ଦ, ସେଥିପାଇଁ ମୁଁ ଗୁଡ଼ରେ ବନେଇଛି। ଗୁଡ଼ଟା ଖାଇବା ପାଇଁ ଟେଷ୍ଟ ମଧ୍ୟ ଓ ଦେହ ପାଇଁ ମଧ୍ୟ ହିତକାରକ। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ପ୍ଲେଟ୍ ବାହାର କରିକି ଚେକ୍ କରିବା। ଆମେ ଏବେ ଚଟୁ ମାରିବା ଅଟାରେ। ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ, ଅଟା ବହୁତ ସୁନ୍ଦର ସିଝି ଯାଇଛି, କେତେ ସୁନ୍ଦର ବଢ଼ିଆ ବାସ୍ନା ଗୋଟେ ବି ଆସିଗଲାଣି। ଦେଖନ୍ତୁ।
ଦେଖନ୍ତୁ କେମିତି କରିବେ ଆପଣମାନେ, ଜମା ଲମ୍ସ ରହିବନି ଏଥିରେ। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇସାରିଛି। ଆମେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ହାତରେ ଚକଟିକି ବନେଇବା। ଚାଲନ୍ତୁ, ଅଟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଅଟା ଆମର ହେଇଯାଇଛି, ଜନ୍ତୁଣିଟା ପ୍ରସ୍ତୁତ ହେଇସାରିଛି, ଜମାରୁ ବି ଲମ୍ସ ନାହିଁ। ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଆମେ ହାତରେ ଘିଅ ହାତ ହେଇକି ଚକଟିବା। କିଛି ସମୟ ଥଣ୍ଡା ହେଲା ପରେ ଚକଟିବା। ଏବେ ଆମର ଅଟା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆମେ ଅଳ୍ପ ଟିକେ ଘିଅ ହାତ ହେଇଯିବା। ଏମିତି ସବୁ ଚକଟିବା ଆମେ, ଭଲସେ ହାତରେ ମିଶାଇଦେବା ଅଟା। ଗୋଟେ ସ୍ମୁଥ୍ ଗୋଟେ ଡୋ ହେଇଯିବ। ଗୋଟେ ହେଇଗଲା ପରେ ଆମେ ବନେଇବା। ଦେଖନ୍ତୁ, ମୁଁ ହାତରେ ଭଲସେ ଅଟାକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିସାରିଲିଣି। ଏବେ କ'ଣ କରିବା? ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଟିକେ ରାଶି ପକାଇଦେବା। ରାଶିକୁ ଟିକେ ମୁଁ ଭାଜି ଦେଇଛି। ଆପଣମାନେ ଚାହୁଁନାହାନ୍ତି ତାହେଲେ ନ ପକାଇ ପାରନ୍ତି, ମୁଁ ଟିକେ ପକାଇଦେଲି ରାଶି, ଭଲ ବାସ୍ନା ଆସିବ, ଖାଇବା ପାଇଁ ଭଲ ଲାଗିବ ମଧ୍ୟ। ଅଟାକୁ ଯେତେ ଆପଣମାନେ ଏମିତି ହାତରେ ଦଳିବେ, ପିଠା ଆମର ସେତେ ଭଲ ହେବ, ସ୍ମୁଥ୍ ହେବ, ଖାଇବା ପାଇଁ ଭଲ ବି ଲାଗିବ। ଦେଖନ୍ତୁ, ମୁଁ କେମିତି ହାତରେ ଅଟା ଚକଟି ଦେଉଛି। ମେନ୍ ହେଲା ଆମର ପିଠାର ଜନ୍ତଣିଟା ହେଉଛି ଫାଷ୍ଟ ବନେଇବା ଶିଖିବାକୁ ପଡ଼ିବ। ଜନ୍ତଣି ଯଦି ଠିକ୍ସେ ନ କରିଛନ୍ତି, ତାହେଲେ ପିଠା ଜମା ଭଲ ହେବନି। ଦେଖନ୍ତୁ କେମିତି ମୁଁ ଚକଟି ଦେଉଛି। ଏବେ ହେଇଗଲା ଆମର ଜନ୍ତଣି ଚକଟା ହେଇଗଲାଣି। ଚାଲନ୍ତୁ, ଆମେ ଏବେ କାକରାକୁ ଗଢ଼ିବା। ଦେଖନ୍ତୁ, ଏବେ ଗୋଟେ ଏମିତି ମୁଁ ଛୋଟ ବଲ୍ ନେଉଛି, ଏମିତି ଗିନା ଟାଇପ୍ର କରିଦେବେ ଜନ୍ତଣିଟାକୁ। ଏବେ କ'ଣ କରିବା? ନଡ଼ିଆ ପୁର ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଚାରିପଟୁ ଏମିତି ସାଇଜ୍ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ଆମର କାକରା ପିଠା ଗୋଟେ ଗଢ଼ି ଦେଇଛି। ଆପଣମାନେ ଯଦି ବଡ଼ ଚାହୁଁଛନ୍ତି ବଡ଼ କରିପାରନ୍ତି, ଛୋଟ ବି ଚାହୁଁଛନ୍ତି ଛୋଟ ବି କରିପାରନ୍ତି। ଯେମିତି ସେପ୍ ଆପଣମାନଙ୍କୁ ଦରକାର ସେମିତି କରିପାରିବେ। ଚାଲନ୍ତୁ, ଆଉ ଗୋଟେ ବନେଇକି ଦେଖେଇ ଦେଉଛି ମୁଁ। ଦେଖନ୍ତୁ ଏମିତି କରିବେ। ଦେଖନ୍ତୁ, ଆଉ ଗୋଟେ ବି ହେଇଗଲା। ଦେଖନ୍ତୁ, ସବୁ ପିଠା ଯାକ ଏବେ ମୁଁ ଗଢ଼ି ସାରିଲିଣି। ଏବେ ଚାଲନ୍ତୁ ଆମେ ଛାଣିବା ପାଇଁ ଯିବା। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ଯେଉଁ ଗଢ଼ିକି ରଖିଥିବା କାକରାକୁ ଏବେ ତେଲରେ ଆମେ ପକାଇବା। ଲାଲି ହେବା ପର୍ଯ୍ୟନ୍ତ ଆମେ କାକରାକୁ ଭାଜିବା। ଚାଲନ୍ତୁ, ଏବେ ଆର ପଟ ସାଇଡ଼କୁ ଟିକେ ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇ ଆସିଲାଣି। ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ପିଠା ଗୁଡ଼ାକ ପୋଡ଼ିଯିବ। ଆପଣମାନେ ନିଶ୍ଚିତ ରୂପେ ଥରେ ଘରେ ଟ୍ରାଏ କରନ୍ତୁ ଖାସ୍ତା କାକରା ପିଠା।
ଆଉ ମୋତେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା ମୋର ପିଠା ରେସିପି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନୀତି ଅପଲୋଡ଼ କରୁଥିବି, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଲାଲି ହେଇ ଭାଜି ହେଇ ଆସିଲାଣି ପିଠା ସବୁ। ଚାଲନ୍ତୁ ବାହାର କରିଦେବା ଏବେ। ଆଉ ଯେତିକି ରଖିଛି ଆମେ ପକାଇବା। ଏମିତି ସବୁ ପିଠା ଛାଣି ନେବା। ଦେଖନ୍ତୁ, ଏବେ ସବୁ ପିଠା ଆମର ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ଖାସ୍ତା କାକରା ପ୍ରାୟ ବନିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ। ଖାସ୍ତା କାକରା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ।